ଜାତିରେ ଯବନ ହେଇକି ବି ସାଲବେଗ ହେଇପାରିଥିଲେ ମହାପ୍ରଭୁଙ୍କ ଶ୍ରେଷ୍ଠ ଭକ୍ତ, ଯାହାଙ୍କ ପାଇଁ ପୁରୀର ବଳଗଣ୍ଠିଠାରେ ଅଟକି ଯାଇଥିଲା ମହାପ୍ରଭୁଙ୍କ ନନ୍ଦିଘୋଷ ରଥ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରହିଛନ୍ତି ଅନେକ ଭକ୍ତ। ଏହି ଭକ୍ତମାନଙ୍କ ମନରେ ରହିଛନ୍ତି କବି ସାଲବେଗ। କିମ୍ବଦନ୍ତୀ କହେ, ସାଲବେଗଙ୍କ ବାପା ଲାଲବେଗ ଥିଲେ ଜଣେ ମୋଗଲ ସୁବେଦାର। ପୁରୀ ଯିବା ସମୟରେ ସେ ସୁଜାତା ନାମ୍ନୀ ବ୍ରାହ୍ମଣୀ ଯୁବତୀଙ୍କୁ ଦାଣ୍ଡ ମୁକୁନ୍ଦପୁରରୁ ଅପହରଣ କରିନେଇ ବିବାହ କରିଥିଲେ। ତାଙ୍କରି ଔରସରୁ ଜନ୍ମ ନେଇଥିଲେ ସାଲବେଗ। ବାପାଙ୍କ ଭଳି ସେ ମଧ୍ୟ ଥିଲେ ଜଣେ ମୋଗଲ ଯୋଦ୍ଧା। ଯୁଦ୍ଧରେ ଆହତ ହେବା ପରେ ମାଙ୍କ ପରାମର୍ଶ କ୍ରମେ ଜଗନ୍ନାଥଙ୍କ ଶରଣାପନ୍ନ ହେଲେ। ଜଣେ ମୁସଲମାନ ହୋଇ ମଧ୍ୟ ସାଲବେଗ ପ୍ରତ୍ୟେକ ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ସ୍ମରଣ କରି ନାମ କୀର୍ତ୍ତନରେ ସମୟ ବିତାଉଥିଲେ। ଭକ୍ତ ସାଲବେଗଙ୍କ ଲେଖନୀରୁ ଝରିପଡ଼ିଛି ଜଗନ୍ନାଥଙ୍କର ଅନେକ କାଳଜୟୀ ଭଜନ। ହେଲେ ମୁସଲମାନ ହୋଇଥିବାରୁ ସେ ଶ୍ରୀମନ୍ଦିରରେ ପ୍ରବେଶ କରିପାରିନଥିଲେ। ରଥଯାତ୍ରା ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସାଲବେଗଙ୍କର ଥିଲା ଏକମାତ୍ର ଇଚ୍ଛା। 750 କୋଶ ଦୂରରୁ ପାଦରେ ଚାଲି ଚାଲି ଆସୁଥିଲେ ସାଲବେଗ। ବାଟରେ ଭୀଷଣ ଅସୁସ୍ଥ ହୋଇପଡ଼ିବାରୁ ଆକୁଳ ହୋଇ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। ତାଙ୍କର ଭକ୍ତି ଓ ପ୍ରାର୍ଥନା ଯୋଗୁଁ ବଳଗଣ୍ଡି ଛକଠାରେ ଅଟକି ଯାଇଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ। ଆଉ ସାଲବେଗ ଦର୍ଶନ କରିବା ପରେ ହିଁ ନନ୍ଦିଘୋଷ ରଥ ଆଗକୁ ବଢ଼ିଥିଲା। ଜଗନ୍ନାଥଙ୍କର ଏହି ପରମ ଭକ୍ତଙ୍କ ସମାଧି ବଳଗଣ୍ଡିଠାରେ ନିର୍ମାଣ କରାଯାଇଛି। ପ୍ରତିବର୍ଷ ରଥଯାତ୍ରାରେ ଏହିଠାରେ କିଛି ସମୟ ପାଇଁ ଅଟକି ରହେ ନନ୍ଦିଘୋଷ।
ଜଗନ୍ନାଥଙ୍କର ସବୁଠାରୁ ବଡ଼ ଭକ୍ତ ଅର୍ଜୁନ ମିଶ୍ର, ଯାହାଙ୍କ ପରିବାରର ବୋଝ ଉଠାଇବା ପାଇଁ ଆଗକୁ ଆଗେଇ ଆସିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ଜଗନ୍ନାଥଙ୍କ ପରମ ଭକ୍ତ ଅର୍ଜୁନ ମିଶ୍ର ପ୍ରଭୁଙ୍କ ଚିନ୍ତନରେ କାଟୁଥିଲେ ତାଙ୍କର ସବୁ ସମୟ। ଗୀତା ପଠନ ପ୍ରତି ଥିଲା ତାଙ୍କର ଅଗାଧ ଶ୍ରଦ୍ଧା। ଈଶ୍ୱରଙ୍କ ଭକ୍ତିରେ ଏପରି ମଗ୍ନ ରହୁଥିଲେ ଯେ କୌଣସି ସାଂସାରିକ ଘଟଣା ପ୍ରଭାବିତ କରିପାରୁନଥିଲା ଅର୍ଜୁନ ମିଶ୍ରଙ୍କୁ। ଭକ୍ତି ରସରେ ଏପରି ମଜି ରହୁଥିଲେ, ଭୁଲି ଯାଉଥିଲେ ଘରଦ୍ୱାର, ସ୍ତ୍ରୀ ପିଲାଙ୍କ କଥା। ଗୀତା ପାଠରେ ଦିନ ଦିନ ବିତି ଯାଉଥିଲା। ଦିନେ ସନ୍ଧ୍ୟାରେ ଅର୍ଜୁନଙ୍କ ପତ୍ନୀ ତାଙ୍କୁ କହିଲେ, ତୁମେ ଗୀତା ପଢ଼ାରେ ବୁଡ଼ି ରହି ପରିବାର କଥା ଭୁଲି ଯାଉଛ। ଘରେ ଖାଇବାକୁ କିଛି ନାହିଁ। ଆଜି ରାତିରେ ଉପବାସ କରିବାକୁ ପଡ଼ିବ। ପତ୍ନୀଙ୍କଠାରୁ ଏହି କଥା ଶୁଣି ଚିନ୍ତିତ ହୋଇପଡ଼ିଲେ ଅର୍ଜୁନ। ଗୀତାରେ ସେ ପଢ଼ିଥିଲେ, ଯେଉଁମାନେ ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରନ୍ତି ସେମାନଙ୍କର କିଛି ସମସ୍ୟା ନଥାଏ। ହେଲେ ତାଙ୍କୁ କିପରି ଏତେ କଷ୍ଟ ସହିବାକୁ ପଡୁଛି? ଗୀତାରେ ଯାହା ଲେଖା ହୋଇଛି ତାହା ଠିକ୍ ନୁହେଁ। ଆଉ ଏହି କଥାକୁ ବିଶ୍ୱାସ କରିବି ନାହିଁ। ମନ ଦୁଃଖରେ ଏପରି ଭାବି ଭାବି ପରିବାର ପାଇଁ ଖାଦ୍ୟ ଯୋଗାଡ଼ ପାଇଁ ବାହାରିଲେ ଅର୍ଜୁନ ମିଶ୍ର। ଏତିକି ବେଳେ ଖୁବ୍ ଜୋରରେ ବର୍ଷା ହେଲା। ମନେ ମନେ ଭଗବାନଙ୍କ ଉପରେ ସେ ଭୀଷଣ ରାଗିଗଲେ। ସେପଟେ ଅର୍ଜୁନ ମିଶ୍ରଙ୍କ ଘରେ ଘଟିଲା ଅଲୌକିକ ଘଟଣା। ଜଣେ କଳା ଓ ଜଣେ ଗୋରା ରଙ୍ଗର ଦୁଇ ଜଣ ପିଲା ବହୁ ଖାଦ୍ୟ ସାମଗ୍ରୀ ଧରି ପହଞ୍ଚିଗଲେ ତାଙ୍କ ଘରେ। ଖାଦ୍ୟ ପୁଡ଼ିଆ ରଖିବା ପରେ ଅର୍ଜୁନଙ୍କ ପତ୍ନୀ ଦେଖିଲେ ଜଣେ ବାଳକଙ୍କ ପିଠିରେ ଦାଗ ପଡ଼ିଛି। କାହିଁକି ଏପରି ଦାଗ ପଡ଼ିଛି ପଚାରିବାରୁ ସେ କହିଲେ, ମା, ମୁଁ ଏଇ ବୋଝ ନ ଉଠାଇବାରୁ ଆପଣଙ୍କ ସ୍ୱାମୀ ମୋ ଉପରେ ରାଗିଗଲେ। ଏହା ହେଉଛି ସେଇ ବୋଝର ଦାଗ। କିଛି ସମୟ ପରେ ଘରକୁ ଖାଲି ହାତରେ ଫେରିଲେ ଅର୍ଜୁନ। ପିଲାଟି ଉପରେ କିପରି ନିଷ୍ଠୁର ହୋଇପାରିଲ ବୋଲି ପତ୍ନୀ ପଚାରିଲେ। ପତ୍ନୀଙ୍କଠାରୁ ସବୁ କଥା ଶୁଣି ଭୋ ଭୋ ହୋଇ ସେ କାନ୍ଦି ଉଠିଲେ। ଅର୍ଜୁନ ଜାଣିଗଲେ ଜଗନ୍ନାଥ ଓ ବଳଭଦ୍ର ବାଳକ ବେଶରେ ତାଙ୍କ ଘରେ ମହାପ୍ରସାଦ ଥୋଇ ଚାଲିଯାଇଛନ୍ତି। କାନ୍ଦି କାନ୍ଦି କହିଲେ, ପ୍ରଭୁ, ମୋତେ କ୍ଷମା କର। ଆପଣଙ୍କୁ ମୁଁ ସନ୍ଦେହ କଲି। ମୋ ଲାଗି ଆପଣ ଏତେ କଷ୍ଟ ସହିଲେ। ଅର୍ଜୁନଙ୍କ ପତ୍ନୀଙ୍କ ଆଖିରୁ ମଧ୍ୟ ବୋହି ଯାଉଥିଲା ଲୁହ।
କାହିଁକି ଜଗନ୍ନାଥଙ୍କ ରଥର କାଠ ଭାଙ୍ଗି ଦିଅନ୍ତି ମହାଲକ୍ଷ୍ମୀ? ଆସନ୍ତୁ ଜାଣିବା ହେରା ପଞ୍ଚମୀରେ ଜଗନ୍ନାଥଙ୍କୁ ବଶୀଭୂତ କରିବାକୁ କ'ଣ କରନ୍ତି ମହାଲକ୍ଷ୍ମୀ।
ପରେ ମନ୍ଦିର ଭିତରକୁ ଯାଇ ସାଥିରେ ନେଇଥିବା କର୍ପୂର ଚୂର୍ଣ୍ଣକୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉପରେ ଫିଙ୍ଗି ଦେଇ ସେଠାରୁ ପଳାଇ ଆସନ୍ତି। ନିଜ ସ୍ୱାମୀକୁ ବଶୀଭୂତ କରିବା ପାଇଁ ମା ବିମଳାଙ୍କଠାରୁ ସାଙ୍ଗରେ ନେଇଥାନ୍ତି ଏହି କର୍ପୂର ଚୂର୍ଣ୍ଣ। ସେଥିପାଇଁ ଏହା ପରଦିନ ହିଁ ରଥକୁ ବୁଲାଇ ଦିଆଯାଏ, ଯାହାକୁ ରଥର ଦକ୍ଷିଣ ମୋଡ଼ ବୋଲି କୁହାଯାଏ।
କେତେବେଳେ ସେ ହଟିଆ ଠାକୁର ତ ଆଉ କେତେବେଳେ ଭାବ ବିନୋଦିଆ, ଆଉ କେତେବେଳେ ମନକୁ ବୁଝିପାରୁଥିବା ଚକା ଆଖି। ପୁରୀ ବଡ଼ଦାଣ୍ଡରେ ସମସ୍ତେ ସମାନ। ଏ ବିଶ୍ୱରେ ଭେଦଭାବ ଦୂର କରିବାକୁ ରତ୍ନବେଦୀରୁ ଓହ୍ଲାଇ ଆସନ୍ତି ମହାପ୍ରଭୁ। ଏ ବିଶ୍ୱର, ଏ ମଣିଷ ସମାଜର ସର୍ବାଙ୍ଗୀନ ଉନ୍ନତି ହଉ, ବଡ଼ ଠାକୁରଙ୍କ ପାଖରେ ଏତିକି ହିଁ କାମନା।